ସିଙ୍ଗଝର ହାଇସ୍କୁଲରେ ୭୨ତମ ବନମହୋତ୍ସବ ସପ୍ତାହ ପାଳିତ। ନୂଆପଡ଼ା ଜିଲ୍ଲା ସିନାପାଲି ବ୍ଲକ ସିଙ୍ଗଝର ହାଇସ୍କୁଲ ପଡ଼ିଆଠାରେ ୭୨ତମ ବନମହୋତ୍ସବ ପାଳିତ ହୋଇଯାଇଛି। ଏହି ବୃକ୍ଷରୋପଣ କାର୍ଯ୍ୟକ୍ରମରେ ସିନାପାଲି ବନ ବିଭାଗର ଫରେଷ୍ଟର ଖଗେଶ୍ୱର ମାଝୀ, ଅଶ୍ୱିନୀ କୁମାର ଯୋଶୀ, ପରମେଶ୍ୱର ବୈଠାରୁ, ସ୍କୁଲର ପ୍ରଧାନ ଶିକ୍ଷକ ଧବଳେଶ୍ୱର ମେହେର, ଭୁବନେଶ୍ୱରୀ ମାଝୀ ସହ ହାଇସ୍କୁଲ ଷ୍ଟାଫ, ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର ଏବଂ ଗ୍ରାମର ଯୁବଗୋଷ୍ଠୀ ଉପସ୍ଥିତ ହୋଇ ଏହି ବନ ସପ୍ତାହ ପାଳନ କାର୍ଯ୍ୟକ୍ରମରେ ଭାଗ ନେଇଥିଲେ। ବର୍ତ୍ତମାନ କରୋନା ମହାମାରୀ ସମୟରେ ଅମ୍ଳଜାନର ଅଭାବ ହେତୁ କରୋନା ସଂକ୍ରମିତ ବ୍ୟକ୍ତିଙ୍କ ଅବସ୍ଥା କିପରି ଥିଲା, ତାହା କରୋନା ମହାମାରୀର ପ୍ରଥମ ଓ ଦ୍ୱିତୀୟ ଲହର ଶିଖାଇ ଦେଇଛି ଏବଂ ତୃତୀୟ ଲହର ପାଇଁ ସାବଧାନ ହେବାକୁ ସରକାରୀ ସ୍ତରରେ ମଧ୍ୟ ସତର୍କ କରାଯାଉଛି। ଏଣୁ ଜଙ୍ଗଲ ହିଁ ମଙ୍ଗଳ ଏବଂ ବୃକ୍ଷ ହିଁ ଜୀବନ ଭଳି ଅନେକ ମହତ ବାଣୀ କହି ସମସ୍ତଙ୍କୁ ଘର ବାଡ଼ିରେ, ନିଜ ଜମି ହୁଡ଼ାରେ ଏବଂ ଗୋଚର ସ୍ଥାନରେ ବୃକ୍ଷ ଲଗାଇବାକୁ ଫରେଷ୍ଟର ଶ୍ରୀଯୁକ୍ତ ଖଗେଶ୍ୱର ମାଝୀ ସମସ୍ତଙ୍କୁ ନିବେଦନ କରିଥିଲେ। ତାପରେ ସପ୍ତାହେ ବ୍ୟାପୀ ସିଙ୍ଗଝର ଗ୍ରାମର ସମସ୍ତ ଖୋଲା ପଡ଼ିଆରେ ବନ ମହୋତ୍ସବ ପାଳନ ଅବସରରେ ଆମ ଯୁବବର୍ଗଙ୍କ ଦ୍ୱାରା ବୃକ୍ଷରୋପଣ ଜୋରସୋରରେ କରିବୁ ବୋଲି ସ୍ଥାନୀୟ ଯୁବଗୋଷ୍ଠୀ ଖୁବ୍ ଆଗ୍ରହ ପ୍ରକାଶ କରିବା ସହିତ ବୃକ୍ଷରୋପଣ କରିବା ପାଇଁ ଶପଥ ନେଇଥିଲେ।
72ତମ ଇ ଦିବସ ଉପଲକ୍ଷେ ଆପଣମାନଙ୍କୁ ସବୁ ଏଇ ସିଙ୍ଗଝର ହାଇସ୍କୁଲ ସମସ୍ତଙ୍କୁ ମୋର ହାଇ ଅଭିନନ୍ଦନ। ତ ଆଜି ଏଠିକାରେ ଆଜ୍ଞା ମାନେ ମୋତେ ବହୁତ ସାଥ ଦେଇଛନ୍ତି। ଗଛ ଉପରେ ପିଲାଟିଏ ଗଛଟିଏ ଯେମିତି କୁହାଯାଏ, ସେଭଳି ସମସ୍ତ ପ୍ରତିଜ୍ଞା କରିଛନ୍ତି ସାର୍ମାନେ। ତ ଏଠି ଜଣେ ପିଲା ଜଣେ ଗୋଟେ ଗଛ ଲଗେଇବେ, ଏଇ ହିସାବରେ ତାଙ୍କୁ ବୁଝାସୁଝା କରିଅଛି। ମୋ ନାଁ ହେଉଛି ଖଗେଶ୍ୱର ମାଝୀ, ଫରେଷ୍ଟର, ସିନାପାଲି।
ଫରେଷ୍ଟ ଡିପାର୍ଟମେଣ୍ଟ ସହିତ ଯୋଗାଯୋଗ କରି 160ଟି ବିଭିନ୍ନ ଭେରାଇଟିର ଗଛ ଆଣିଛୁ ଚାରା ଏବଂ ଏହା ଆମର ଯେଉଁ ଇକୋ କ୍ଲବ୍ ତରଫରୁ ଏବଂ ୟୁଥ୍ କ୍ଲବ୍ ସିଙ୍ଗଝର ହାଇସ୍କୁଲ ତରଫରୁ ଆଜି ଏହି କାର୍ଯ୍ୟକ୍ରମ ଆରମ୍ଭ ହୋଇଛି, ଯେଉଁଥିରେ କି ଆମକୁ ବହୁତ ସହଯୋଗ କରିଛନ୍ତି ଆମର ସିନାପାଲି ରେଞ୍ଜ ଅଫିସର ସାର୍ମାନେ। ଏବଂ ଆଜି ପ୍ରାୟ 160ଟି ଗଛ ଲଗାହେବ। ଯେହେତୁ ଏଇଟା କୋଭିଡ଼ ସମୟ, ତେଣୁ ଆମ ସ୍କୁଲ ପିଲାମାନଙ୍କୁ ଏଥିରେ ସାମିଲ କରିନାହୁଁ। କେବଳ ଆମର ଏକ୍ସ ଷ୍ଟୁଡେଣ୍ଟମାନଙ୍କୁ ନେଇକରି ଏହି କାର୍ଯ୍ୟକ୍ରମ ୟୁଥ୍ କ୍ଲବ୍, ଇକୋ କ୍ଲବ୍ ତରଫରୁ ଏହି କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି ଏବଂ ଆଜି ସୁଦ୍ଧା ସବୁ 160 ଗଛ ଲାଗିଯିବ। ଏବଂ ପ୍ରତିବର୍ଷ ଆମେ ଏମିତି କିଛି କିଛି ଗଛ ଲଗେଇ ଆମର ଖାଲି ଜାଗା ଗୁଡ଼ିକ ବାଉଣ୍ଡ୍ରି ଭିତରେ ସବୁ ଗ୍ରୀନ୍ କଭରେଜ କରିଦେବା ବୋଲି।
ମୋ ନାଁ ହେଉଛି ଲକ୍ଷପତି ନାଗ, ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର। ଆମର୍ ସିଙ୍ଗଝର ହାଇସ୍କୁଲର ପୁରାତନ ଛାତ୍ର ସଂସଦ ତରଫରୁ ଆମେ ଆଜି ଆସି ସିଙ୍ଗଝର ହାଇସ୍କୁଲ ପରିସରରେ ବୃକ୍ଷରୋପଣ କରିଛୁଁ। ଆଜି ସାରା ବିଶ୍ୱ କରୋନା ମହାମାରୀରେ ଯୁଦ୍ଧ କରୁଛେ, ଆର୍ ଗୋଟିଏ ପଟେ ସାରା ବିଶ୍ୱ ଆଜି ଅମ୍ଳଜାନ ଅଭାବରେ, ସାରା ବିଶ୍ୱର ଲୋକମାନେ ଅମ୍ଳଜାନ ଅଭାବରେ ଛଟପଟ ହେଇକରି ମରୁଛନ୍। ଆଜି ଆମେ ଛୋଟିଆ ପ୍ରୟାସ କରିଛୁଁ ଯେ ଆମେ ସୁନ୍ଦର ପରିବେଶ ପାଇଁ ଗୋଟେ ଗଛ ହାଇସ୍କୁଲ ପରିସରରେ ଆମେ ବୃକ୍ଷରୋପଣ କରିଛୁଁ। ଆଜି ଏଇ ବୃକ୍ଷରୋପଣ ଅବସରରେ ଆମ ସିଙ୍ଗଝର ହାଇସ୍କୁଲର ଶିକ୍ଷକ ସମାଜ ଆଉ ଆମ ସିଙ୍ଗଝରର ଯୁବ ସମାଜ ସମସ୍ତେ ଆସିକରି ଆଉ ଆମର ଫରେଷ୍ଟ ଅଫିସର।
ନୂଆପଡ଼ାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।